ସଟ୍ଡାଉନ୍ ଥିବା ଯାଜପୁର ଜିଲ୍ଲାର ଏକ ଆଇସୋଲେସନ ସେଣ୍ଟରରେ ବିରାଟ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବେଡ୍ ଅଛି, ବେଡସିଟ୍ ନାହିଁ, ଘର ଉପରେ ପାଣି ଟାଙ୍କି ନାହିଁ, ବିଜୁଳି ନାହିଁ।
ରେଖିଦେଇପୁର ଗ୍ରାମ ପଞ୍ଚାୟତର ଆଇସୋଲେସନ୍ ସେଣ୍ଟର ଆଗରେ ଅଛି।
ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ରେଖିଦେଇପୁର ଗ୍ରାମ ପଞ୍ଚାୟତର ଆଇସୋଲେସନ ସେଣ୍ଟରରେ ଲୋକଙ୍କ ପାଇଁ କରାଯାଏ ନାହିଁ ଆବଶ୍ୟକୀୟ ସୁବିଧା।
ମୁଁ ଆପଣଙ୍କୁ ଦେଖେଇବି କି ଏ ଆଇସୋଲେସନ୍ ସେଣ୍ଟର କେତେ ଅବ୍ୟବସ୍ଥା ଭିତରେ ଚାଲିଛି। ଆପଣ ଦେଖିପାରୁଥିବେ କି ପ୍ରଥମରୁ ଆଇସୋଲେସନ୍ ସେଣ୍ଟର ଉପରେ ୱାଟର ଟ୍ୟାଙ୍କ ରହିବା କଥା ସେମାନଙ୍କର ପ୍ରପର ୱାଟର ସପ୍ଲାଏ ପାଇଁ।
ସେଣ୍ଟରରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏଠାରେ ସାମଗ୍ରୀ ଚୋରି ହୋଇଯାଉଛି। ଫଳରେ ଆଇସୋଲେସନ ସେଣ୍ଟରକୁ କେହି ଜଣେ ଆସିଲେ କେମିତି ରହିବ, ତାକୁ ନେଇ ପ୍ରଶ୍ନ ଉଠୁଛି।
ଏଠି ଆମର ସେମାନଙ୍କ ପାଇଁ କିଛି ସ୍ପେଶାଲ ୱାଟର ଟ୍ୟାଙ୍କର ଫେସିଲିଟି ନାହିଁ।
ସେପଟେ କେବେ ଏହି ଆଇସୋଲେସନ ସେଣ୍ଟର ହେଲା, ସେ ନେଇ ଗାଁ ଲୋକଙ୍କ ନିକଟରେ ଖବର ନଥିବା ଅଭିଯୋଗ ହୋଇଛି।
ଆଣ୍ଡ ଯେଉଁ କୋଭିଡ 19 ଆଇସୋଲେସନ୍ ସେଣ୍ଟର ଲେଖାଯାଇଛି, ଯେତିକି ବି ଜଣାଅଛି ଗାଇଡ଼ଲାଇନ୍, ସେଠି ଜଣେ ତ ମୁଁ ଆପଣଙ୍କୁ ଦେଖେଇବି ଆଇସୋଲେସନ୍ ସେଣ୍ଟରର ଇନସାଇଡ୍ ଭ୍ୟୁ।
ସମସ୍ୟା ନେଇ ସରପଞ୍ଚ ଅଣଦେଖା କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଦେଖନ୍ତୁ କେତେ ବେଡ୍ ଗୁଡ଼ାକ। ତ ମୁଁ ବର୍ତ୍ତମାନ ଧର୍ମଶାଳା ବ୍ଲକ ରେଖିଦେଇପୁର ଗ୍ରାମ ପଞ୍ଚାୟତର ଆଇସୋଲେସନ୍ ସେଣ୍ଟର ଆଗରେ ଅଛି। ମୁଁ ଆପଣଙ୍କୁ ଦେଖେଇବି କି ଏ ଆଇସୋଲେସନ୍ ସେଣ୍ଟର କେତେ ଅବ୍ୟବସ୍ଥା ଭିତରେ ଚାଲିଛି। ଆପଣ ଦେଖିପାରୁଥିବେ କି ପ୍ରଥମରୁ ଆଇସୋଲେସନ୍ ସେଣ୍ଟର ଉପରେ ୱାଟର ଟ୍ୟାଙ୍କ ରହିବା କଥା ସେମାନଙ୍କର ପ୍ରପର ୱାଟର ସପ୍ଲାଏ ପାଇଁ। ଏଠି ଆମର ସେମାନଙ୍କ ପାଇଁ କିଛି ସ୍ପେଶାଲ ୱାଟର ଟ୍ୟାଙ୍କର ଫେସିଲିଟି ନାହିଁ। ଆଣ୍ଡ ଯେଉଁ କୋଭିଡ-19 ଆଇସୋଲେସନ୍ ସେଣ୍ଟର ଲେଖାଯାଇଛି, ଯେତିକି ବି ଜଣାଅଛି ଗାଇଡ଼ଲାଇନ୍, ସେଠି ଜଣେ ସ୍କୁଲର ପିଅନ କିମ୍ବା ଗ୍ରାମ ପଞ୍ଚାୟତର ପିଅନ ରହିବା ଦରକାର। ଏଠି କେହି ବି ନାହାନ୍ତି ପିଅନ ସିକ୍ୟୁରିଟି ପାଇଁ। ତ ମୁଁ ଆପଣଙ୍କୁ ଦେଖେଇବି ଆଇସୋଲେସନ୍ ସେଣ୍ଟରର ଇନସାଇଡ୍ ଭ୍ୟୁ। ଦେଖନ୍ତୁ କେତେ ବେଡ୍ ଗୁଡ଼ାକ ଏପଟ ସେପଟ ହେଇକି ପଡ଼ିଛି ଡିଜର୍ଡରଲି, କିଛି ପ୍ରପର ଆରେଞ୍ଜମେଣ୍ଟ ନାହିଁ। କୌଣସି ବେଡ୍ ଉପରେ ବି ଗଦି ନାହିଁ, ବେଡସିଟ୍ ନାହିଁ, ତକିଆ ଗୋଟେ ଦୁଇଟା ଏମିତି ଆବଡ଼ ଖାବଡ଼ ହେଇକି ପଡ଼ିଛି। ଦେନ୍ ସାନିଟାଇଜର ଜଷ୍ଟ ଏମିତି ଗୋଟେ ଟେବୁଲ ଉପରେ କିଛି ଥୁଆ ହେଇଛି, ପ୍ରତ୍ୟେକ ବେଡ୍ ପାଖରେ ନାହିଁ। ଡଷ୍ଟବିନ୍ ବି ଏମିତି ଗୋଟେ ଏକା ଦୁକା ଥୁଆଯାଇଛି ପ୍ରତ୍ୟେକ ବେଡ୍ ପାଖରେ। I think ଥାଇପାରେ, ନଥାଇପାରେ, କିଛି ପ୍ରୋବ୍ଲେମ୍। ଦେନ୍ ଧର୍ମକୁ ଆଖିଠାର ମାରିଲା ଭଳି ପ୍ରତ୍ୟେକ ଆରେଞ୍ଜମେଣ୍ଟ। ଏଠି ଇନଭର୍ଟରର ପ୍ରପର ବ୍ୟବସ୍ଥା ନାହିଁ। ଯଦି ଏ ସମର ଖରାଦିନ ଯଦି କରେଣ୍ଟ ଯାଏ, ଦେନ୍ ଜଣେ ଯଦି ପେସେଣ୍ଟ ଥାଏ, ସେ କେମିତି ବିୟର କରିବ ଏ ଗରମକୁ, I don't know.